ରିୟା ଦେଙ୍କ ଘରେ ବିଡ଼ାନାସୀ ପୋଲିସ। ସହାୟିକାଙ୍କୁ ନିର୍ଯାତନା ଓ ମାଡ଼ ମାମଲାରେ ପତି ଓ ପତ୍ନୀଙ୍କୁ ଜେରା। ପୋଲିସ ଜେରାର ଶିକାର ହେଲେ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀ ସୁନୀଲ। ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ମାମଲାରେ ଉଭୟଙ୍କୁ ପୋଲିସ ଜେରା କରିଛି। ବିଡ଼ାନାସୀ ସ୍ଥିତ ଘରେ ରିୟାଙ୍କୁ ଏବେ ତାଙ୍କ ସ୍ୱାମୀକୁ ମଧ୍ୟ ଜେରା ହୋଇଛି। ଚନ୍ଦ୍ରଶେଖରପୁର ଥାନାରୁ ଏହି ମାମଲା ବିଡ଼ାନାସୀ ଥାନାକୁ ସ୍ଥାନାନ୍ତରିତ ହୋଇଛି। ଏହାପରେ ତଦନ୍ତ ଆରମ୍ଭ ହୋଇଛି। ସେହିପରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡ଼ୁ ଘଟଣାର ତଦନ୍ତ ଆରମ୍ଭ କରିଛି। ରିୟାଙ୍କ ଘରେ କାମ କରୁଥିବା ନାବାଳିକା ଜଣକ ଦେଢ଼ ବର୍ଷ ହେବ କାମ କରୁଥିଲେ। ନାବାଳିକାଙ୍କ ଘର ସମ୍ବଲପୁର। 8 ତାରିଖ ଦିନ ନାବାଳିକା ଜଣକ ଘରୁ କେଉଁଆଡ଼ୁ ପଳାଇ ଯାଇଥିଲେ। ପରେ ରିୟା ଏବଂ ତାଙ୍କ ସ୍ୱାମୀ 9 ତାରିଖରେ ବିଡ଼ାନାସୀ ଥାନାରେ ସହାୟିକା ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଥାନାରେ ସହାୟିକା ଜଣକ ରିୟା ଏବଂ ସୁନୀଲଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏବେ ସହାୟିକା ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଖାରଜ କରିଛନ୍ତି ଉଭୟ ପତି ଓ ପତ୍ନୀ। ଘରକୁ ଯିବେ ବୋଲି ସହାୟିକା ଜଣକ ରିୟାଙ୍କୁ ଛୁଟି ଦେବାକୁ କହିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ। ପରେ ରିୟାଙ୍କ ପତି ସୁନୀଲ ବିୟର ବୋତଲରେ ବାଡ଼େଇଥିବା ଅଭିଯୋଗ କରିଛନ୍ତି ସହାୟିକା। ତେଣୁ ସେ ଏବେ ଠିକ୍ ଭାବେ ଚାଲିପାରୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଜ ଆଡ଼ୁ ଘଟଣାର ଗୁରୁତ୍ୱକୁ ଦେଖି 25 ତାରିଖ ସୁଦ୍ଧା ଏ ପ୍ରସଙ୍ଗରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଡିସିପି, ଖୋର୍ଦ୍ଧା ଡିଏଲ୍ଓ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏହି ଘଟଣାର ରିପୋର୍ଟ ଦେବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।